ସାଙ୍ଗ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ କେନ୍ ଆଡ଼େ ପଳେଇ ଆସିଛେ ଦେଖୁଥିବେ, ଦେଖିପାରୁଥିବେ। ଦେଖ ଆମ୍ କେତେ ପଡ଼ିଛି, ବହୁତ ପଡ଼ିଛି। ଦେଖ, ବହୁତ ଗୁଡ଼ିଏ ପଡ଼ିଛି। ଆମର ଏଇଟା ଆମର ଜାଗା, ଏଇଟା ଆଉ ବାଉଣ୍ଡ୍ରି କରିଛୁ ନାଇଁ କାଇଁ, ଦେଖାଯାଉଥିବ ଆପଣମାନଙ୍କୁ। ଆଉ ଆମେ ଜାଗା ଆଡ଼େ ପଳେଇ ଆସୁଛେ, ବହୁତ ଦିନ ପରେ ଆମେ ଆସିଲୁ ଇଆଡ଼େ। କେବେ ହେଇଗଲାନି, ବର୍ଷା ମାସ ବର୍ଷା ହେଉଥିଲା ନାଇଁ, ହେତ୍କି ବେଳୁ ଆମେ ନାଇଁ ଆସିଥାଇ। ଆଜି ଆସିଲୁ ଫାଷ୍ଟ। ବହୁତ ଦିନ ପରେ ଆମ୍ ଫଳିଛି। ଆମ୍ ଫୁଲ ଫୁଟିଲା ବେଳେ ଆମେ ନାଇଁ ଥିଲୁ, ନାଇଁ ଥାଇ। ଆଉ ଏଖେନ୍ ଆସିଛି, ଦେଖ ଫୁଲ ଫୁଟିଛି, ଫୁଲ ଫୁଟିଛି ନି। ଆମ୍ ଦେଖ କେତେ ମସ୍ତ, ଦେଖିପାରୁଥିବେ ପାଖେ ପାଖେ। ପାଚି ନାଇଁ ନା? ନାଇଁ ପାଚି। ଆମର ବାବୁ କେନ୍ ଭିତରେ ଢୁକିଛି ଦେଖ, ସେ ଆମ୍ ତୋଳୁଛି, ଆମ୍ ତୋଳୁଛି ନାଇଁ। ଆମ୍ ପଡ଼ିଥିଲା କି ନାଇଁ ପାଚଲାଟା, ସେଇଥିପାଇଁ ସେ ଭିତରୁ ବାହାର କରିକିରି ଦେଉଛି। ଆଉ ଭଲସା ଭଲସା। ଏଇଟା ମୁଇଁ ଯେତେବେଳେ ବୁକେ ସୁସେ ହେଇକିରି ମୁଇଁ ଏଇ କାମଟା କରିଥିଲି। ଆଜି ଷ୍ଟ୍ରଙ୍ଗ ହେଇକିରି ଅଛି ଆଉ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ମୁଇଁ କରିଛି ଯେ ଅଛି ଆଜି ପର୍ଯ୍ୟନ୍ତ। ଆଉ ମୋତେ ଆମ୍ ଦେଖିଲେ ନା ଏତେ ଖୁସି ଲାଗିଯାଉଛି ବାବାଲୋ, ପୁରା ଏତେ ଫଳିଛି, ଏତେ ଫଳିଛି, ପୁରା ପାଖେ ପାଖେ ଫଳିଛି ପୁରା। ଦେଖ ଦେଖ, ଏମିତି ମାନେ ଆଜି ଫାଷ୍ଟ ଦେଖୁଛି ଆମ୍। ସେଇ ଆମର କୁଚିଣ୍ଡାର ବି ହେତିକି ଭଲ ଭଲ ଆମ୍ ନାଇଁନ, ଭଲ ମାନେ ପାଖେ ପାଖେ ଫଳିନି, କିନ୍ତୁ ଏଇଠି ଫଳିଛି, ଏତେ ଫଳିଛି ମାନେ ଆମ୍ ଦେଖିକିରି ମୁଇଁ ଅଧା ପାଗଳି ଗଲିନ। ବହୁତ ଫଳିଛି। ଏଇଟା ଆମର ପଡ଼ିଆ, ଏଠି କ୍ରିକେଟ୍ ଖେଲସନ୍। ଆଉ ଦେଖିପାରୁଥିବ ଆମ୍ ତିନିଟା ଗଛ ଅଛି। ଏଟା ଗୋଟେ ଅଛି, ଏଟା ଗୋଟେ, ଏଟା ଗୋଟେ, ଆଉ ଗୋଟେ, ତିନିଟା ଗଛ। ତିନିଟା ଗଛରୁ ଏଇ ଗଛଟା ବେଶୀ ଫଳିଛି। ସେଇଟା ଫଳିଛି, ଫଳିଛି, ସେଇଟା ବି ଫଳିଛି ବୋ ବାବୁ, ସେଇଟା ବି ଫଳିଛି, ବହୁତ ବହୁତ ଫଳିଛି, ବହୁତ ଫଳିଛି, ଛୋଟ ଛୋଟ। ହଁ, ଏଇଟା ବି ଫଳିଛି ଯେ ଛୋଟ ଛୋଟ, କିନ୍ତୁ ଏଇଟା ସବୁଠୁ ବେଶୀ ଫଳିଛି, ଟିକେ ବଡ଼ ବଡ଼ ଅଛି। ଦେଖାଯାଉଥିବ, ଦେଖ। ଦେଖାଯାଉଥିବ, ବହୁତ ଫଳିଛି। ଆଉ ସାଙ୍ଗମାନେ, ଆମର ବି ଜମି କାମ ସେଇଆଡ଼େ ଥିଲା, ସେଟା ବି ଆମେ କରୁଛନ୍, କିନ୍ତୁ ଲୋକରା ନେଇ ବାହାରିଲେ, ସେଇଥିପାଇଁ ସେମାନେ ଆଜି ରହିଯାଇଛନ୍, କାମ ନେଇ କରଲେ। ଆମର ଶ୍ୱଶୁର ଘର ଜାଗା ତାକୁ ଭାଗ କରୁଛନ୍ ଯେ, ହେଲେ ଆମେ ସେଇଥିପାଇଁ ଏତେ ଦିନ ହେଇଗଲାନି, 2 ସପ୍ତାହ କେତେ ହେଇଯିବ ଇଆଡ଼େ ନ ଅଛୁ କି ନାଇଁ, ସେଇଥିପାଇଁ ଆଜି ପଳେଇମୁ ବୋଲିକିରି ଆମର ଜାଗା ଆଡ଼େ ଟିକେ ବୁଲି ଆସୁ କହିଲୁ, ଏଥିପାଇଁ ବୁଲି ଆସିଛୁ। ଏ ବାବୁ, ଏଇଟା କାଇ, ଥାଉ ଥାଉ, କିଛି କରନି କାଇକୁ। ଆଉ ଏ ବାବୁ, ତୋର ହାତେ ହାତେ ଇଏ ରଖିଛେ ବିସ୍କୁଟ, ଖାଇବୁ ଲେଖା। ମୁଇଁ ବି ଖାଇବି। ସାଙ୍ଗମାନେ, ଏଇଟା ଦେଖ, ଇଆଡ଼େ ବି କରିଛେ, ଭଲ ଅଛି, କିଛି ନାହିଁ, ଷ୍ଟ୍ରଙ୍ଗ ରହିଗଲାନି, ଆଉ କିଛି ଅସୁବିଧା ନାହିଁ ଏଖେନ୍। ହଁ, ନାଇଁ ପୁଞ୍ଚେଇ ପାରବାର୍। ହଉ, ଠିକ୍ ଅଛି, ଯାଉଛେଁ ପୁଞ୍ଚାବି। ଭଲ ଅଛି ସବୁଆଡ଼େ, ଚାରିଆଡ଼େ ତ ଦେଖିଲି ଭଲ ଅଛି। ଆଉ ର ର ର, ପୁଞ୍ଚା ହେନ୍ତି ଚଢ଼ିକିରି, ଚଢ଼ିକିରି ପୁଞ୍ଚା। ହଁ, ସବୁଆଡ଼େ ତ ଠିକ୍ ଅଛି। ଆଉ କାଣା ଦେଖାବି ସାଙ୍ଗମାନେ, ଦେଖିପାରୁଥିବ। ହଉ, ଯାଉଛେ ଯାଉଛି ଯାଉଛି। ଏଇଆଡ଼େ ଦେଖ, ଆମ୍ ଦେଖିଲେ ତ ଦେଖ ସାଙ୍ଗମାନେ, ଆମ୍ବ ସବୁଆଡ଼େ ଖାଲି ଆମ୍ବ ଆମ୍ବ। ଆମର ଯେନ୍ ଆଡ଼େ ବାଉଣ୍ଡ୍ରି ଅଛି କି ନି, ସେଇଆଡ଼େ ପୁରା ପୁରା ବାଉଣ୍ଡ୍ରି ହେଇଯାଇଛି। ମାନେ ବାଉଣ୍ଡ୍ରି ଭିତରେ ଏତେ ଆମ୍ ଫଳିଛି ବାବାଲୁ, ବହୁତ ଆମ୍ ଫଳିଛି। ଭିତରକୁ ଢୁକମା କି ବାବୁ? ଭିତରକୁ ନି ଢୁକୁମା, ଝୁଣ୍ଡି ଅଛି। ଭିତରକୁ ନି ଢୁକୁ, ଏ ବାହାରେ ବାହାରେ ଯେନ୍ ଫଳିଛି ସେଟା ତୁଳିକିରି ପଳେଇଯିମା। ଆଉ ଏ ବାବୁ, ଜରି ଆଣିଥିଲେ ମଜା ହେଇଥାନ୍ତା ନା? ହଁ, ଠିକ୍ ଅଛି। ହାଇ ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁଁ। ସବୁ ଆମ୍ ଉମା ତୁଳିକିରି ଯାଉଛୁ ସାଙ୍ଗମାନେ। ଦେଖନ୍ତୁ, ଏବେ ଆମେ ଗାଡ଼ିରେ ବସମୁ। ଆଉ ବାବୁ ଆଗ ଆଗ ପଳେଇଲାନି, ସେ ଗୋଟେ ଜରି ଧରିକିରି ଗଲାନ, ଆଉ ମୁଇଁ ଏତିକି ଟିକେ ଧରିଛେ। ଦେଖ, ଏତିକି ଟିକେ ଧରିଛେ ମୁଇଁ। ଆଉ ଏବେ ସ୍କୁଟିରେ ପଳେଇମୁ। ଆଉ ଯିମା କି ନେଇ ଯିମା ସେଠି? ସେଠି ଗୋଟେ ମାଉସୀ ଘର ଅଛି ଯେ, ମାଉସୀ ନାଇଁ, ନାନୀ ଘର ଅଛି, ଯିବୁ ବୋଲି ଭାବୁଛେ। ଯିମା କି ନାଇଁ ବାବୁ? ହେଟା ଘର ଦିଶୁଛି ଯେ, ଥିବେ କି ନାଇଁ ଥିବେ ଯେ କିଏ ଜାଣିଛି ଲୋକରା। ନେଇ ଥିବେ ବୋଧେ ନା? ନେଇ ଯାଉ ନା, ନେଇ ଯାଉ ବୋଲସି ବାବୁ ବୋଲେ ନାଇଁ ଯାଉ।
ଏ ପାର୍କା ପାର୍କା କେନ୍ଠି କେନ୍ଠି ପାଣି ଅଛି କହୁଥିଲୁ କି ସେଠି?
ଗୋଟେ ଯେନ୍ ଆମର ଆଡ଼େ ଅଛି ଯେ।
କେନ୍ଠି କି?
ଦେଖାବି।
ହେଠି ହେଠି କ ହେଠି ସେଠି ପାଣି ଅଛି ବା କି ହେଠି ଯିମା ଦେଖମା, ନହେଲେ ହେଠି ଯିମା ଆଉ।
ମୁଇଁ କହୁଛି ଯେ ଯେନ୍ ମାନଙ୍କର ସାଙ୍ଗେ ଆସିଲେ ହେ ଆଡ଼େ ଯେନ୍।
ହଁ ତ, ହେଠି ତ ହେଠି ଏଇ ଜାଗାରେ।
ମା, ଫାଟିଗଲାନ।
ରହ, ଏଠି ଭରମର। ଆମେ ସ୍କୁଟିରେ ସ୍କୁଟି ପାଖକୁ ଆସିଲୁ ନା ଆଜ୍ଞା। ଡିକିରେ ଆମେ କାଣା ଭରମୁ କି? ଆମେ ଆମ୍ବ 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 ଖାଏଗା। ରଖୋ ରଖୋ ରଖୋ। ଏ ବାବା ଲୋ, ପଡ଼ିଗଲା ରେ। ଏଟା କାଇଁ ହାରି ଧର, ବାହାରେ ରଖନା ଏଟା। ଆଉ କାଣା ଗୋଟେ ଲାଗିଗଲା କଣ୍ଟା। ହାଟି ହାଟି ବାହାରେ ରଖମା। ସାଙ୍ଗମାନେ, ଏଖେନ୍ ଯିବୁ ଘରକୁ ଯାଉଛୁ ସାଙ୍ଗମାନେ। ପିନ୍ଧୁ ଆମଲେଟ୍, ଆମଲେଟ୍ ପିନ୍ଧିବୁ କାଇଁ? ଆମଲେଟ୍ ପିନ୍ଧୁଛେ ବୋଲছে। ହଉ, ଠିକ୍ ଅଛି ସାଙ୍ଗମାନେ, କେନେ ବାବୁ ଗାଧବା ସେଇଠି ଆପଣମାନଙ୍କୁ ଦେଖାବେ। ଓକେ। ଆମର ବାବୁ ଯାଉଛନ୍ ଏଇଆଡ଼େ ନଦୀ ଗାଧି, ନଦୀ ଗାଧି ଯିମୁ। ଆମେ ତ ସକାଳେ ଗାଧେଇଛେ ନା, କିନ୍ତୁ ବାବୁ ନେଇ ଗାଧେଇ, ସେଇଥିପାଇଁ ଆମେ ଯାଉଛୁ। ନଦୀର ପାଣି କେମିତି ଲାଗିବ, ଆମେ ଗାଧବାର୍ ଲାଗି ଯାଉଛୁ। ଆକ୍ଚୁଆଲି ନଦୀ ଗାଧବାର୍ ଲାଗି ବାବୁ ବହୁତ ପସନ୍ଦ କରେ ନା, ସେଇଥିପାଇଁ ଆମେ ଯାଉଛୁ। ଦୁକାନ ଦୁକାନ ବି ତ ନାଇଁ ନା, କାଁ କର ଚଲବା, ଦୁକାନ ନାଇଁ ହେଲେ ବି ଚଲବା। ଦେଖ କେନ୍ ଆଡ଼େ ଯାଉଛନ୍। ହେଁ, କାଣା କେନ୍ ବାଟୁ ଯିବା? ହେ ଇଆଡ଼େ କାଁ କରିବୁ? ଏଠି ସିନା ଯିବୁ। ନାଇଁ ଜାଣେ ମୁଇଁ ଇଆଡ଼େ କାଣା ଅଛି। ଲିଚୁ କେତେ ବଡ଼ ହେଇଗଲାନି ଦେଖ। ଏଟା ଲିଚୁ ନୁହେଁ ପଡ଼େ, ଏଟା ଆମର ଅଫିସରେ ହେଲେ ଫଳଲାନି ନାଇଁ। ପାଣି ଅଛି ତ। ପିଲାର ଝିଅର ଅଛନ୍ ବୋଲେ ଗାଧବୁ କି ନି ଗାଧୁ? ହଁ, ଗାଧବୁ କି ନି? ଅଛନ୍ କେତେ କେତେ ଲୋକ। ଗାଧବୁ କି ନି ଗାଧୁ କହ? ଯିମା ଘରକୁ।
ଗାମଛାଟା।
ହଉ, ଏମିତି ମୁଇଁ ଥିବି, ଧର।
ପଛେ ଟିକେ ଗାଧ ଇନେ ତୁଇ କାଣା କରି କରୁଥା।
ଭିଡ଼ିଓ କରିବି।
କରୁଥା, ମୁଇଁ ଖେଲୁଥିବି।
କେତେ ଲେଟ୍ କର୍ମା, ଫେର୍ ବାପା ମାନେ ଫୋନ୍ କରବେ। ଏତେ ଲୋକରା ଗାଧଉଛନ୍, ସେଇଥିପାଇଁ ଆମେ ଛାଇରେ ଠିଆ ହେଇଛୁଁ ଟିକେ। ନୁଏ ଯାଉ ସାଙ୍ଗମାନେ, ଦେଖ, ମୋର ଦିଅର ମାନେ ଆସିଛନ୍ ହାତେ ଗାଡ଼ି, ଏଟା ଗାଡ଼ି ସେମାନେ ବି ଆମେ ବାବୁ ଗାଧଉଥିଲା, ଆଉ ତାପରେ ମୁଇଁ ବାହାରିଲି ଯେମିତି ଗାଡ଼ି ଧରିଲା ବେଳେ ସେମାନେ ବି ପଳେଇ ଆସିଲେ। ସେଇଥିପାଇଁ ଏଖେନ୍ ଠିଆ ହେଇଛେଁ। ସେମାନେ ସମସ୍ତେ ଗାଧଉଛନ୍ ବେଲେ ମୁଇଁ ତାକିଛେଁ, ଆଉ ସାଙ୍ଗେ ଯିମୁ। ଆଉ ଦେଖିପାରୁଥିବ ମୋର ବି ଗାଡ଼ି ଏଟା। ଆଉ ଏକଟିଆ ଠିଆ ହେଇଛେଁ, ଖରା ନାଇଁ, ଛାଇରେ ଠିଆ ହେଇଛେଁ, ମଜା ମସ୍ତି କରିକିରି ଯାଉଛୁଁ। କାଣା କରବ ଆଉ ସାଙ୍ଗମାନେ, ଘରେ ହେଲେ ସବୁବେଳେ କେତେ ରହିବ ବୋଲିକିରି ବୁଲୁଛୁଁ ଟିକେ। ଆଉ ଆପଣମାନେ ତ ଦେଖିଲେ ସେଇଆଡ଼େ ଜାଗାଟା, ସେଟା ବି ଆପଣମାନଙ୍କୁ ଦେଖାଲି। ଆଉ ବୁଲୁଛୁ ଆଉ କାଣା। ଆଉ ସମସ୍ତେ ପଳେଇ ଆସିଛନ୍ ଗାଧିକେ, ଆଉ ଦୁଇ ଜଣ ଖାଲି ବାକି ରହିଲେ ଘରେ, ନହେଲେ ସମସ୍ତେ ପଳେଇ ଆସିଛନ୍ ନଦୀ ଗାଧି। ମୁଇଁ ତ ଆଗରୁ ସକାଳେ ଗାଧିଥିଲି, ହେଲେ ସେମାନେ ଗାଧବାର୍ ଲାଗି ଆସିଛନ୍। ଦେଖିପାରୁଥିବେ, ନଦୀ ସାଇଡ଼୍ରେ ବି ଘର